କେତେ ଖଟମା? ଯେତ୍କି ବେଲେ ଆମର ବିକବାର ଟାଇମ୍ ଆଏସି, ସେତ୍କି ବେଲେ ବିକଲା ବେଲେ ଫେର୍ 3 ମାସ ଲାଗ୍ସି, 9 ମାସେ ଆମେ ପଇସା ପାଇସୁଁ। ସରକାର କହୁଛେ, ତୁମେ 9 ମାସ ତକ୍ ତୁମେ ହେନ୍ତା ପଡ଼ି ରହ ଆର୍ ଭୁକେ ଶୋଷେ ମର, ଆମେ ତୁମର କଥା ଶୁଣବାର ନାଇଁନ। ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ ହେ, ଯେନ୍ଟାକି ଆମର ପୂର୍ବ ସରକାର ଥିଲା, ସେତ୍କି ବେଲେ ଏମାନେ ଗୋଟେ ଜିନିଷଟା କରିଛନ୍, ଯେନ୍ତା ଛୁଆମାନେ କଲେଜକେ ପଢ଼ି ଯାଏସନ୍ ଯେ ତାଙ୍କର ଗୋଟେ I card ଦେସନ୍, ହେନ୍ତା ଆମକୁ I card ଗୋଟେ ଗୋଟେ ଦଉଥିଲା ଯେ ସେ I card ଦେଖାଲେ ଯାଇକିରି ଆମେ ଧାନ ବିକମା। ତାର ମାନେ ଆମେ ଡୁପ୍ଲିକେଟ୍ ଲୋକ, ଆମେ ଭାରତର ଲୋକ ନୁହଁ କି ଓଡ଼ିଶାର ଲୋକ ନୁହଁ। ଇଟାର ପଛେ ଇଟାକେ ଲାଗୁ କଲେ, ଯେନ୍ଟାକି ସାରା ଭାରତର ପହଲା ଗୋଟେ ରାଜ୍ୟ ଓଡ଼ିଶା, ଅଲଗା କେନ୍ସି ଷ୍ଟେଟ୍ରେ ଏଇ ସବୁ ଜିନିଷ ନାଇଁ କି ଚାଷୀ କେ କେନା। ଯେହେତୁ ସରକାର ଯେତ୍କି ବେଲେ ଆମନୁ ପଇସା ନେସି, ସେତ୍କି ବେଲେ ଆମର I card ଦରକାର ନାଇଁ ପଡ଼େ, ସେ ପଇସା ଛୋଟ ଛୋଟ କର୍ମା। ଯେନ୍ସିଟା ବି କଲେ ଆଧାର ଲିଙ୍କ କର, ଯେନ୍ସିଟା ବି ଯଦି କର୍ମା ବେଲେ ମାଲଗୁଜାରୀ ରିସିଭ୍ ଆନ, ମାଲଗୁଜାରୀ ରିସିଭ୍ ଯଦି ନାଇଁ ଦେମା, ଆମର କେନ୍ସି କାମ ନାଇଁ ହୁଏ।
ମୋ ନାଁ ଜୟପ୍ରକାଶ ବେହେରା, ଲାଲ ବାହାଦୁର କୃଷକ ସଂଗଠନର ଗୋଟେ ସକ୍ରିୟ ସଭ୍ୟ ହେ। ଆଜି ଆମେ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଧାନ ଆନିଛୁଁ ବ୍ଲକ ଅଫିସକେ ଆଉ ଇନୁ ରଖିଛୁଁ। ଆମର ଯେନ୍ ARCS ଆସିଥିଲେ, ସେ କହୁଛନ୍ ଯେ ଲେଫ୍ଟ ଆଉଟ୍ ଚାଷୀମାନଙ୍କରଟା ଇହାଦେ ଘିନବାରଟା ସମ୍ଭବ ନୁହେଁ ଆଉ ଆମେ ତାର କୌଣସି ସୁବିଧା କରି ନାଇଁ ପାରୁ କହିଲେ। ସେଥିର୍ଲାଗି ଆମେ ଆଉ ଧାନ ଘରକେ ନାଇଁ ଫିରୁ ବୋଲିକିରି ଇନୁ ରଖିଛୁଁ। ଆଉ ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବା, ସେତିକି ଦିନ ତକ୍ ଆମେ ଇନୁ ଅହୋରାତ୍ର ଇନୁ ଉନିଦ୍ରା ହେଇକିରି ଆମେ ଜୁଗମୁ। ଆଉ ଜବ ତକ୍ ବିକ୍ରି ନାଇଁ ହେବା, ତବ ତକ୍ ଘରକେ ତାର୍ ମାନେ ଆମେ ନା ଫିରୁ। ଆଉ କାଲିଠାରୁ ଆଉ ଆମର ଚାଷୀ ଭାଇମାନେ ସଭେ ଆଉ ଧାନ ଯେନ୍ଟା ରହିଛେ, ସେଟା ଧରିକିରି ଆସିବେ। ଏଇଟା ଗୋଟେ ବିରାଟ ଗୋଟେ ଆନ୍ଦୋଳନର ରୂପ ନେବ।
ମୋ ନାଁ ଇମାନୁଏଲ ଦତ୍ତ, ମୁଇଁ ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନର ସମ୍ପାଦକ ଅଛେ। ଆଜ ଆମ ଚାଷୀମାନେ ସବେ ଏକଜୁଟ ହେଇଛୁଁ ଆମର ଅସୁବିଧାର ଲାଗି, ଯେନ୍ଟାକି ସରକାର ଆମକୁ ଅସୁବିଧା ଦେଇ ପକେଇଛେ। ଯେନ୍ ସରକାର ହେଲେ, ଇ ସରକାର ହେଲେ ଭାବୁଥିଲେ ଇଏ ସରକାର ସମାଧାନ କରବା ବୋଲି, ଦେଖିଲା ବେଲେ ବିଜେଡ଼ି ସରକାର ନୁହେଁ, ବିଜେପି ସରକାରଟା ଦ୍ୱିଗୁଣ ଆମକୁ ଚାଷୀକେ ହଇରାଣ କଲା। ଅସୁବିଧା ଏନ୍ତା ହଉଛେ, 6 ମାସଟେ ଆମେ ଦୁଃଖ କଷ୍ଟ କରିକିରି ଚାଷକେ କଲୁ, ଧାନ ଯେତ୍କି ବେଲେ ସଙ୍କରି ଆଣୁ ବିକି ନା ପାରବା, ଆମର କାର୍ଡ଼ ନା ଆସି। ଯେନ୍ ଚାଷୀମାନଙ୍କର କାର୍ଡ଼ ଆଇଛେ, ସେନର୍ RMC ମାର୍କେଟର ଯେନ୍ମାନେ ଇନଚାର୍ଜ ଅଛନ୍, ସେମାନେ କହୁଛନ୍ ଯେ ଆମର ନିକେ ଟାର୍ଗେଟ୍ ନା ଆସି, ସେଟା ଏକ୍ସଟେଣ୍ଡ କର। ସେନ୍କେ କହୁଥିଲେ ଇନ୍କେ କର୍ମୁ। ଆମର ରବି ଫସଲ ଗଲା, ଛୁଆ ପିଲାର ପାଠ ପଢ଼ା ଗଲା, ଘର ଦ୍ୱାର ଗଲା, ବେମାର ସେମାର ଗଲା, ପଇସା ଲାଗି ଆମେ ନୟାନ୍ତ ହେଇଗଲୁନ ଆର୍ ସର୍ବହରା ହେଇକିରି ଆସିକିରି ଲାଷ୍ଟକେ ଇନ ବସିଛୁ। ଆଜ ଆଜ୍ଞା ମାନେ ଆଇଥିଲେ ସକାଳୁ, ଯେନ୍ ଯେନ୍ ଅଫିସର ମାନେ ଆଇଥିଲେ, ସେମାନେ ଗଲେ ହାତ ଟେକି ନେଲେ ଆର୍ ପଲାଲେ। ମାନେ ସରକାର ଗଲେ ସେ ତାକୁ କାଣା ନିର୍ଦ୍ଦେଶ ଦେଇছে ଆମେ ନାଇଁ ଜାନି, କିନ୍ତୁ ଆମେ ଇନୁ ଯେନ୍ ଧାନ ଚାଷ ଆମର ଧାନକେ ଆନିଛୁଁ, ନାଇଁ ବିକବାର୍ ତ ଘରକେ ନାଇଁ ଫିରୁ, ବରଂ କାଲିଠାରୁ ଆମର ଛୁଆ ପିଲା ସମକୁ ଆନମୁ ଆଉ ଇନ ହିଁ ବସିକି ରହମୁ, ଚାହେ ଆମର ଜାନ ଯାଏ କି ଜାଣ ବି ଯାଏ।